ଗତକାଲି ଯେଉଁ ନାଟକୀୟ ମୋଡ଼ରେ ସବୁ ଘଟଣାକ୍ରମ ଘଟିଲା, ଓଡ଼ିଶା ରାଜନୀତି ଇତିହାସରେ ବୋଧହୁଏ ସେଭଳି ଘଟଣାକ୍ରମ ଦେଖିବା ପାଇଁ ମିଳିନଥିଲା। ଏଇଥିପାଇଁ ନବୀନ ପଟ୍ଟନାୟକଙ୍କ 22 ବର୍ଷ ମନ୍ତ୍ରୀ କାଳ ସମୟରେ ପୁରା ଟିମ୍ ଗତକାଲି ଇସ୍ତଫା ଦେଲେ ଏବଂ ଦିନ ତମାମ ଯେଉଁଭଳି ଭାବରେ ହଟଚମଟ ଚାଲିଲା, ପାୱାର କରିଡରରେ ହଲଚଲ ଦେଖିବା ପାଇଁ ମିଳିଲା। ଆଉ ତାପରେ ସନ୍ଧ୍ୟାରେ ଆପଣ ଦେଖନ୍ତୁ, ବାଦ ପଡ଼ିଲେ 12 ଜଣ ମନ୍ତ୍ରୀ ଆଉ 9 ଜଣ ରିପିଟ୍ ହେଲେ। ସକାଳେ କୁହାଗଲା ସେମାନଙ୍କୁ ଇସ୍ତଫା ଦେବା ପାଇଁ, ଆଉ ସନ୍ଧ୍ୟାରେ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ମାରିଲେ। ଏହାରି ଭିତରେ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଏବଂ ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ଏଇ ତାଲିକାରେ ଅଛନ୍ତି, ସେମାନେ ବର୍ତ୍ତମାନ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ରାତି ଭିତରେ ହିଁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ତା ସହିତ ଠିକ୍ 11:45ରେ ରହିଛି ଲୋକସଭା କନଭେନସନ୍ ହଲ୍ରେ ଶପଥ ଗ୍ରହଣ ଉତ୍ସବ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପୂର୍ବରୁ ମଧ୍ୟ ଆସିବେ, ତା ସହିତ ପ୍ରଫେସର ଗଣେଶୀଲାଲ ଆସିବେ ଏବଂ ତମାମ ମନ୍ତ୍ରୀଙ୍କୁ କୁହାଯାଇଛି 10:30 ଭିତରେ ଲୋକସଭା କନଭେନସନ୍ରେ ହଲ୍ରେ ବସିବା ପାଇଁ। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, 13 ଜଣ ନୂଆ କ୍ୟାବିନେଟ୍ ମନ୍ତ୍ରୀ, 8 ଜଣ ହେଉଛନ୍ତି ରାଷ୍ଟ୍ର ପାହ୍ୟା ମନ୍ତ୍ରୀ। ଏବଂ ଏଇ ମନ୍ତ୍ରୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଲାଣି, କାହାକୁ ବଡ଼ ବିଭାଗ ମିଳିବ, କିଏ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବ, କାହାକୁ ଦକ୍ଷ ବିଭାଗ ମିଳିବ, ଏହାକୁ ନେଇ ମଧ୍ୟ ପାୱାର କରିଡରରେ ଜୋରଦାର ଆଲୋଚନା କରାଯାଉଛି। ଯାହା ସୂଚନା ରହିଛି, 11:45ରୁ 1 ପର୍ଯ୍ୟନ୍ତ ଏ ଶପଥ ଗ୍ରହଣ ଉତ୍ସବ ଚାଲିବ। ତାପରେ 2ଟା ପରେ କେଉଁ ମନ୍ତ୍ରୀକୁ କେଉଁ ବିଭାଗ ମିଳୁଛି ସେ ନେଇ ମଧ୍ୟ ସୂଚନା ମଧ୍ୟ ଆସିବ। କିନ୍ତୁ ଏ ଯଦି ତାଲିକାକୁ ଆପଣ ବିଶ୍ଳେଷଣ କରିବେ, 13 କ୍ୟାବିନେଟ୍, 8 ହେଉଛନ୍ତି ରାଷ୍ଟ୍ରପାହ୍ୟା ମନ୍ତ୍ରୀ। ଆଙ୍କ ଭିତରୁ ଆପଣ ଦେଖିବେ ଯଦି ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁଠୁ ପାଉଛନ୍ତି ଜଗନ୍ନାଥ ସାରକା, ଯିଏ ହେଉଛନ୍ତି ଇସ୍ତଫା ଦେଇଥିଲେ ସକାଳେ, ତାପରେ ଦିନ ରାତିରେ ତାଙ୍କୁ କୁହାଗଲା ମନ୍ତ୍ରିମଣ୍ଡଳ ସ୍ଥାନିତ ପାଉଛନ୍ତି ଏବଂ ସିଏ କ୍ୟାବିନେଟ୍ ପାହ୍ୟା ପାଉଛନ୍ତି। ସିଧାସଳଖ କେଉଁଠି ନା କେଉଁଠି ତାଙ୍କୁ ପ୍ରମୋସନ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ର ପାହ୍ୟାରେ କାମ କରୁଥିଲେ ଅନୁସୂଚିତ ଜନଜାତିଙ୍କ ପାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଳୁଛି। ତା ସହିତ ଆଉ ଗୋଟେ ଆପଣ ଦେଖନ୍ତୁ, 9 ଜଣ ରିପିଟ୍ ହେଉଛନ୍ତି। ରିପିଟ୍ ଭିତରେ ଅଛନ୍ତି ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତା ସହିତ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି। ତା ଭିତରେ ଆପଣ ଅଶୋକ ପଣ୍ଡା, ଟୁକୁନି ସାହୁଙ୍କ କଥା ଯଦି ଦେଖିବେ, ସମୀର ରଞ୍ଜନ ଦାସ, ତା ସହିତ ତୁଷାରକାନ୍ତି ବେହେରା, ଏଇମାନେ ରିପିଟ୍ ହେଉଛନ୍ତି। ତା ସହିତ ନୂଆ ମନ୍ତ୍ରୀ ହିସାବରେ ଆପଣ ଦେଖନ୍ତୁ, 9 ଚେହେରା ହେଉଛନ୍ତି ନୂଆ ମନ୍ତ୍ରୀ। ସେମାନଙ୍କ ଭିତରେ ହେଉଛନ୍ତି ରାଷ୍ଟ୍ର ପାହ୍ୟାରେ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆର ବିଧାୟିକା, ତା ସହିତ ରୀତା ସାହୁ ବିଜେପୁରର ବିଧାୟିକା, ରୋହିତ ପୂଜାରୀ ରେଢ଼ାଖୋଲର ବିଧାୟକ, ତା ସହିତ ଶ୍ରୀକାନ୍ତ ସାହୁ ପୋଲସରର ବିଧାୟକ, ତା ସହିତ ପ୍ରୀତିରଞ୍ଜନ ଘଡ଼େଇ କୋରେଇର ବିଧାୟକ, ତା ସହିତ ଅଶ୍ୱିନୀ ପାତ୍ର ଜଳେଶ୍ୱର, ଏଇଭଳି ଭାବରେ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା, ଏଇଭଳି ଭାବରେ ମଧ୍ୟ ସାମିଲ ହେଉଛନ୍ତି। ଅନ୍ୟପଟେ ଏଇ ଯଦି କ୍ୟାବିନେଟକୁ ଆପଣ ବିଶ୍ଳେଷଣ କରିବେ, 5 ମହିଳା ଚେହେରାଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏଇଥିପାଇଁ ସବୁବେଳେ ମହିଳା ଏମ୍ପାୱାର୍ଡର କଥା କହୁଥିବା ନବୀନ ପଟ୍ଟନାୟକ ମହିଳାଙ୍କୁ ଅଧିକ ଫୋକସ୍ କରିଛନ୍ତି। ଆଉ ଏଇ ଟିମ୍ 2024 ପାଇଁ ପ୍ରସ୍ତୁତ କରାଯାଉଛି। କେଉଁଠି ନା କେଉଁଠି ଗୋଟେ ଆଭାସ ମିଳୁଛି, ଗୋଟିଏ ସଂକେତ ମିଳୁଛି ଯେ 2024ରେ ନବୀନ ପଟ୍ଟନାୟକ ବିଧାନସଭା କ୍ଷେତ୍ରରେ ଅଧିକ ମହିଳାଙ୍କୁ ଟିକେଟ୍ ଦେବେ ଲଢ଼ିବା ପାଇଁ। ଏବଂ ଏ କ୍ୟାବିନେଟ୍ରେ ଆପଣ ଦେଖନ୍ତୁ, 5 ମହିଳା ମନ୍ତ୍ରୀ ଏବଂ ହେଭିୱେଟ୍ ମନ୍ତ୍ରୀଙ୍କୁ ମଧ୍ୟ, ହେଭିୱେଟ୍ ନେତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ପ୍ରମିଳା ମଲ୍ଲିକ ଆପଣ ଦେଖନ୍ତୁ, ବିଞ୍ଝାରପୁରର 6 ଥର ବିଧାୟକ ହେଇଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ହେଇଛନ୍ତି, ପୂର୍ବରୁ ମଧ୍ୟ ମହିଳା ବିଭାଗର କାମ କରିଛନ୍ତି, ତାଙ୍କୁ କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ଦେଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଉଷା ଦେବୀ ଚିକିଟିର ବିଧାୟିକା, ଉପସଭାନେତ୍ରୀ ବିଜୁ ଜନତା ଦଳର, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକ ଭରସା କରୁଛନ୍ତି, କ୍ୟାବିନେଟ୍ ପାହ୍ୟା ଦେଉଛନ୍ତି। ଟୁକୁନି ସାହୁଙ୍କ ଉପରେ ଯଥେଷ୍ଟ ଭରସା ରହିଛି। ଗୋଟିଏ ପଟେ ସଂଗଠନ ସମ୍ଭାଳୁଛନ୍ତି, ଅନ୍ୟପଟେ ସରକାରଙ୍କର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ବଲାଙ୍ଗୀରରୁ ରିପ୍ରେଜେଣ୍ଟ କରୁଛନ୍ତି ଟିଟଲାଗଡ଼ରୁ ଏବଂ ସିଏ ହେଉଛନ୍ତି 3 ନମ୍ବର ଚେହେରା ହେଉଛନ୍ତି, ଇଏ ହେଉଛି ମହିଳା ଯେଉଁ କ୍ୟାବିନେଟ୍ରେ। ଏବଂ 2 ଜଣ ଆପଣ ଦେଖନ୍ତୁ ରାଷ୍ଟ୍ରପାହ୍ୟା ମହିଳା ରହୁଛନ୍ତି, ରୀତା ସାହୁ, ଯାହାଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ 2019ରେ ନବୀନ ପଟ୍ଟନାୟକ ଛାଡ଼ିବା ପରେ ରେକର୍ଡ ସଂଖ୍ୟକ ଭୋଟରେ ଜିତିଥିଲେ ରୀତା ସାହୁ, ସିଏ ମନ୍ତ୍ରିମଣ୍ଡଳ ସ୍ଥାନିତ ହେଉଛନ୍ତି। କିନ୍ତୁ ତାଙ୍କ ପାଇଁ ଆପଣ ଦେଖନ୍ତୁ ସୁଶାନ୍ତ ସିଂ ବାଦ ପଡ଼ୁଛନ୍ତି, ଯେହେତୁ ବରଗଡ଼ ଜିଲ୍ଲାରୁ ଜଣକୁ ମୁଖ୍ୟମନ୍ତ୍ରୀ ସିଲେକ୍ଟ କରୁଛନ୍ତି ମନ୍ତ୍ରିମଣ୍ଡଳରେ, ତେଣୁ ସୁଶାନ୍ତ ସିଂ କେଉଁଠି ନା କେଉଁଠି ଏ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ୁଛନ୍ତି। କିନ୍ତୁ ସୁଶାନ୍ତ ସିଂ ଜଣେ ଭଲ ସଂଗଠକ, ଯିଏ ବ୍ରଜରାଜନଗର ଉପନିର୍ବାଚନ ଦାୟିତ୍ୱ, ବିଜେପୁର ଦାୟିତ୍ୱ ନେଇଥିଲେ, ଭଲ ସଂଗଠକ, ମୁଖ୍ୟମନ୍ତ୍ରୀଙ୍କ ଏକଦମ ଗୁଡ୍ ବୁକ୍ରେ ମଧ୍ୟ ସୁଶାନ୍ତ ସିଂ ଥିଲେ, ତେଣୁ ସିଏ ବାଦ ପଡ଼ୁଛନ୍ତି। ରୀତା ସାହୁ ତାଙ୍କ ବଦଳରେ ଆସୁଛନ୍ତି, ବିଜେପୁର ମଧ୍ୟ ବିଲଙ୍ଗସ୍ କରୁଛନ୍ତି।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ଏଥର କେମିତି ରୀତା ସାହୁଙ୍କୁ ମଧ୍ୟ ସାମିଲ କରାଯାଇଛି। ଯଦି ମୋଟାମୋଟି ଦେଖିବା, ଏଥର ମହିଳାମାନଙ୍କୁ ଅଧିକ ସ୍ଥାନ ଦିଆଯାଇଛି। କିନ୍ତୁ ଆମେ ପୁଣି ଥରେ ଏ ପ୍ରସଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ। ତେବେ ଲୋକସେବା ଭବନରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଏନେଇ ଅଧିକ ଆଲୋଚନା କରୁଥିଲେ।